ଆଞ୍ଜେଲିନା ଦେଖନ୍ତୁ, ପେପର ହିସାବରେ ଆମେ ଜାଣିଛୁ ଏଇଟା ହେଉଛି କମ୍ପାନିଜ୍ ଗୋଟେ, ବଟ୍ କଷ୍ଟମରକୁ ଯେତେବେଳେ ଆମେ welcome କରୁ, ଗୋଟେ କଷ୍ଟମର ଆସି ଆମ ସହିତ କାମ କରେ, he is just like our family member. Otherwise ଯେତିକି କଷ୍ଟମର ଏବେ କାମ କରୁଛନ୍ତି ମୋ ସାଙ୍ଗରେ, 90% କଷ୍ଟମର ମ୍ୟାମ୍ ମାନେ they are quite satisfied and happily ସେମାନେ କାମ କରୁଛନ୍ତି ଏବେ। ଆଣ୍ଡ ସମସ୍ତଙ୍କୁ ମୁଁ welcome କରିବି କି ଆପଣ ଆଞ୍ଜେଲିନାକୁ ଚୁଜ୍ କରନ୍ତୁ ପ୍ଲିଜ୍।
ନମସ୍କାର, ମୁଁ ସୋନାଲି ଆପଣଙ୍କୁ ସ୍ୱାଗତ କରୁଛି ପ୍ରତିଦିନ ଟିଭିକୁ। ଆଜି ଆମ ସହିତ ଅଛନ୍ତି ଆଞ୍ଜେଲିନା ଏଣ୍ଟରପ୍ରାଇଜ୍ର ମିସ୍ ରାଜଶ୍ରୀ। ଆସନ୍ତୁ ତାଙ୍କ ସହିତ କଥା ହେବା, ଜାଣିବା ବହୁତ କିଛି ନୂଆ କଥା ତାଙ୍କ କମ୍ପାନୀ ବିଷୟରେ ଜାଣିବା। Hello ma'am, very warm welcome.
Hello ma'am.
ଆପଣ କେମିତି ଅଛନ୍ତି?
ମୁଁ ଏକଦମ ଭଲ ଅଛି, ଆପଣ?
ମୁଁ ବି ଭଲ ଅଛି, ବଟ୍ ମୁଁ ଏହା ଜାଣିବାକୁ ଚାହୁଁଛି କି ଆପଣଙ୍କର ଗୋଟେ କମ୍ପାନୀ ଅଛି, ଅଗରବତୀ କମ୍ପାନୀ, ଆଣ୍ଡ ସେଟା ବହୁତ ବ୍ରଡ୍ ୱେରେ ସ୍ପ୍ରେଡ୍ ହେଇଛି, ତାର ବ୍ରାଞ୍ଚେସ୍ ବି ଅଛି ମୁଁ ଶୁଣିବାକୁ ପାଇଛି। ବଟ୍ the thing is କି ଲୋକମାନେ ସେଇଠୁ ନେଇ ତ ଯାଉଛନ୍ତି ମେସିନ୍ସ, ବଟ୍ ଆଫ୍ଟର that ସେମାନେ ସର୍ଭିସ୍ ଠିକ୍ସେ ପାଉନାହାନ୍ତି। ତା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ? କେତେ ଦୂର ଏଥିରେ ସତ ନା ଏଥିରେ ମିଛ?
ଦେଖନ୍ତୁ ମ୍ୟାମ୍, ଗୋଟେ ଜିନିଷ ମୁଁ ଫାର୍ଷ୍ଟ କ୍ଲିୟର୍ କରିବା ପାଇଁ ଚାହିଁବି। କମ୍ପାନୀ ମୋର ମୋର୍ ଦ୍ୟାନ୍ 15 ଇୟର୍ସ ହେଇଗଲାଣି ଗୋଟେ ଜାଗାରେ ଅଛି। ଆଣ୍ଡ ମାନେ 15 ଇୟର୍ସ ଠାରୁ ଟିଲ୍ ନାଉ ଆମେ କଷ୍ଟମରକୁ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ଆଣ୍ଡ ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଇଥାନ୍ତା, ଆମେ କଷ୍ଟମରକୁ ମାନେ ସେଇ ହିସାବରେ ଅଣଦେଖା କରୁଥାନ୍ତୁ, ହୁଏତ କମ୍ପାନୀ ଏବେ ନଥାନ୍ତା ମ୍ୟାମ୍। ଓକେ।
ବଟ୍ କମେଣ୍ଟସ୍ ଆସୁଛି କିମ୍ବା ଲୋକମାନେ କମ୍ପ୍ଲେନ୍ କରୁଛନ୍ତି, ଆମେ କେଉଁଠି ନା କେଉଁଠି ରିସୋର୍ସେସ୍ରୁ ଜାଣିବାକୁ ପାଉଛୁ କି ଲୋକମାନେ ଠିକ୍ସେ ସର୍ଭିସ୍ ପାଉନାହାନ୍ତି। ତ ଆପଣ କ'ଣ କହିବାକୁ ଚାହିଁବେ, ସେ ଯେଉଁ କମେଣ୍ଟସ୍ କରୁଛନ୍ତି କିମ୍ବା କମ୍ପ୍ଲେନ୍ କରୁଛନ୍ତି, ତା ଦ୍ୱାରା ସେଟା କେତେ ଦୂର ସତ ଅଛି ଆଉ ମିଛ କମ୍ପ୍ଲେନ୍ ଅଛି ୟା ଫଲ୍ସ କମ୍ପ୍ଲେନ୍ ଆସୁଛି ଆପଣଙ୍କ କମ୍ପାନୀ ନାଁରେ?
ଦେଖନ୍ତୁ, ଫଲ୍ସ କମ୍ପ୍ଲେନ୍ ମ୍ୟାମ୍ ଏଇଟାକୁ ମୁଁ କହିବିନି ଆପଣଙ୍କୁ, because ଯେତିକି ବି କଷ୍ଟମର ବର୍ତ୍ତମାନ ଆଞ୍ଜେଲିନା କମ୍ପାନୀ ସହିତ ମାନେ କାମ କରୁଛନ୍ତି ମ୍ୟାଡ଼ାମ୍, ତା ଭିତରେ ବହୁତ କମ୍ପାନୀ ମାନେ କଷ୍ଟମର୍ସ ଅଛନ୍ତି ଯେଉଁମାନେ ଏବେ କମ୍ପ୍ଲିଟଲି ସକ୍ସେସଫୁଲ୍ ସେମାନେ, because ସେମାନେ କାମ କରିବା ପୂର୍ବରୁ ତାଙ୍କର ଗୋଟେ ଧୈର୍ଯ୍ୟ ଥିଲା କି ନାଇଁ, ମୁଁ ଇନଭେଷ୍ଟ କରୁଛି, ମୋର ମେସିନ୍ ଆସିବ, ତାପରେ କମ୍ପାନୀ ଆମକୁ ଟ୍ରେନିଂ ଦେଉଛି, ଯାହା ବି କିଛି ଆମର ପ୍ରୋସିଡ଼ିଓର ରହୁଛି ସେଇ ହିସାବରେ ଆମେ ଯାଉଛନ୍ତି। ଆଣ୍ଡ ଏଥିରେ ମ୍ୟାମ୍ ସବୁଠାରୁ ଇମ୍ପର୍ଟାଣ୍ଟ ହେଉଛି ଗୋଟେ କଷ୍ଟମରକୁ ପେସେନ୍ସ ରଖିକି କାମ କରିବା। ଆଉ ଯଦି ଆମେ ସେଇଟା ରଖୁନାହାନ୍ତି, ପୁରା ଡେସ୍ପିରେଟଲି ଆମେମାନେ ଭାବୁଛନ୍ତି କି ଆଜି ଆମେ ମେସିନ୍ ଆଣିଲେ ଓଭରନାଇଟ୍ ଆମକୁ ସକ୍ସେସ୍ ମିଳିଯିବ ଆଣ୍ଡ ମାନେ ଯେଉଁ କୁହନ୍ତିନି ଥାଉଜେଣ୍ଡ ଆଣ୍ଡ ଥାଉଜେଣ୍ଡ ଆମେ ଇନକମ୍ କରିବା, ଏଇ ଟାଇପ୍ର ମେଣ୍ଟାଲିଟି ଟିକେ ରଖିଲେ ମ୍ୟାମ୍, ଯେଉଁ କଷ୍ଟମର ମାନେ ଏବେ କମ୍ପ୍ଲେନ୍ କରୁଛନ୍ତି ତାଙ୍କୁ ହିଁ ଟିକେ ପ୍ରୋବ୍ଲେମ୍ ହେଇଛି। ଅଦରୱାଇଜ୍ ଯେତିକି କଷ୍ଟମର ଏବେ କାମ କରୁଛନ୍ତି ମୋ ସାଙ୍ଗରେ, 90% କଷ୍ଟମର ମ୍ୟାମ୍ ମାନେ they are quite satisfied and happily ସେମାନେ କାମ କରୁଛନ୍ତି ଏବେ।
ଆପଣ କେମିତି, କାହିଁକି ଆଉ କେଉଁଥିପାଇଁ ଆପଣଙ୍କ କମ୍ପାନୀରୁ ହିଁ ସେମାନେ ମେସିନ୍ସ ନେବେ, ଆଉ କେଉଁ କମ୍ପାନୀର ମେସିନ୍ସ ନେବେନି? କ'ଣ ଆପଣ ଏମିତି ବେନିଫିଟ୍ସ ଦେଉଛନ୍ତି କି ସେମାନେ ଆପଣଙ୍କଠୁ ହିଁ ମେସିନ୍ସ ନେବେ?
ଏଇଟା କାଫି ଭଲ କ୍ୱେଶ୍ଚିନ୍ ଗୋଟେ ମ୍ୟାମ୍ ଆପଣ ପଚାରିଲେ। ନୋ ଡାଉଟ୍ ଭୁବନେଶ୍ୱର ୟା ଫିର୍ ପୁରା ଅଲ୍ ଓଭର ଓଡ଼ିଶାରେ ବହୁତ ସାରା ଅଗରବତୀ କମ୍ପାନିଜ୍ ଅଛି। ଆଣ୍ଡ ଆପଣ ଯେଉଁଟା ପଚାରିଲେ କି ଆଞ୍ଜେଲିନାକୁ କାହିଁକି ସେମାନେ ଚୁଜ୍ କରିବେ, because Angelina ଦେଖନ୍ତୁ, ପେପର ହିସାବରେ ଆମେ ଜାଣିଛୁ ଏଇଟା ହେଉଛି କମ୍ପାନିଜ୍ ଗୋଟେ, ବଟ୍ କଷ୍ଟମରକୁ ଯେତେବେଳେ ଆମେ welcome କରୁ, ଗୋଟେ କଷ୍ଟମର ଆସି ଆମ ସହିତ କାମ କରେ, he is just like our family member, okay. And ତାପରେ ଯେତେବେଳେ ତାର କାମ ଷ୍ଟାର୍ଟ ହୁଏ, ଆମେ ତାକୁ ସେଇ ହିସାବରେ ରେସ୍ପନ୍ସ କରୁ ଯେମିତି ଗୋଟେ ଲୋକ ଆମ ସାଙ୍ଗରେ ନୂଆ ହେଇକି ଆସିଲା, ଗୋଟେ ଫ୍ୟାମିଲିକୁ ଗୋଟେ ନୂଆ ମେମ୍ବର୍ସ ଆସିଲା, ଆମେ ତାକୁ ଗୋଟେ ମାନେ ପ୍ରପର୍ ଗୋଟେ welcome କରନ୍ତି। ଆଣ୍ଡ କଷ୍ଟମରକୁ ମେନ୍ ଜିନିଷ ହେଉଛି ଗୋଟେ ରେସ୍ପନ୍ସ ଦରକାର। ଆପଣ କୌଣସି ତାର ପ୍ରୋବ୍ଲେମ୍ ହେଲା, ଲାଇକ୍ ମେସିନ୍ର ପ୍ରୋବ୍ଲେମ୍ ହଉ, ଫିନାନ୍ସିଆଲ୍ ପ୍ରୋବ୍ଲେମ୍ ହଉ, ଯେକୌଣସି ଜାଗାରେ କଷ୍ଟମରକୁ ପ୍ରୋବ୍ଲେମ୍ ହେଇଛି, ଆମେ ସେ ଜାଗାରେ ତା ପାଇଁକି ଆମେ ଷ୍ଟାଣ୍ଡ ବାଇରେ ଅଛୁ ମ୍ୟାମ୍। ସୋ that ମୁଁ କହିବି ଏଇଟା କି କଷ୍ଟମର ଚୁଜ୍ ଯେତିକି କରୁଛନ୍ତି ସେଥିପାଇଁକି ସମସ୍ତଙ୍କୁ ଧନ୍ୟବାଦ। ଆଣ୍ଡ ସମସ୍ତଙ୍କୁ ମୁଁ welcome କରିବି କି ଆପଣ ଆଞ୍ଜେଲିନାକୁ ଚୁଜ୍ କରନ୍ତୁ ପ୍ଲିଜ୍।
ଆପଣ ତ କମ୍ପାନୀରେ କାମ କରୁଛନ୍ତି, ଓଭିୟସଲି ଆପଣ କହିବେ କି କମ୍ପାନୀ ବହୁତ ଭଲ ଅଛି, ଆପଣ ସର୍ଭିସ୍ ଭଲ ଭଲ ଦେଉଛନ୍ତି। ବଟ୍ the thing is, ଯେଉଁମାନେ ନେଉଛନ୍ତି କିଣିକିନା, କେଉଁଠି ନା କେଉଁଠି ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆଣ୍ଡ ଏମିତି ଟାଇମ୍ ଆସିଯାଉଛି ସେମାନଙ୍କୁ ସେ ମେସିନ୍ଟା ବିକିବାକୁ ପଡ଼ୁଛି। ତ ଆପଣ ତା ବିଷୟରେ କ'ଣ କହିବାକୁ ଚାହିଁବେ ଯେ ଆକ୍ଚୁଆଲି ତା ପଛରେ ଅଛି କ'ଣ, ତା ରିଆଲିଟିଟା କ'ଣ?
ଦେଖନ୍ତୁ ମ୍ୟାମ୍, ୟା ପୂର୍ବରୁ ବି ମୁଁ ଆପଣଙ୍କୁ କହିଲି ଗୋଟେ ଜିନିଷ ହେଉଛି ପେସେନ୍ସ, ରାଇଟ୍? ତ ଯେଉଁ ଆପଣ ପଚାରିଲେ କି ମେସିନ୍ ମାନେ ବିକ୍ରି କରିବା ଟାଇପ୍ର କଣ୍ଡିସନ୍ ହେଇଯାଉଛି ସେ କଷ୍ଟମରଙ୍କର, ସବୁଠାରୁ ଇମ୍ପର୍ଟାଣ୍ଟ ହେଉଛି ମ୍ୟାଡ଼ାମ୍ ଆପଣଙ୍କର ମାଇଣ୍ଡ ସେଟ୍। ଏଥିରେ ଆଉ କିଛି ନାହିଁ। ଯେଉଁଠି ଆପଣ ଟଙ୍କାଟେ ଇନଭେଷ୍ଟ କରୁଛନ୍ତି, ଆପଣଙ୍କର ସେଇଠି ନିହାତି ଭାବରେ ଆପଣ ଏକ୍ସପେକ୍ଟେସନ୍ସ ଥିବ କି ସେଠୁ ଇଦର 1 ରୁପିଜ୍ ହଉ ୟା ଫିର୍ 10 ରୁପିଜ୍ ମୁଁ ସେଠୁ ଇନକମ୍ କରିବି, ରାଇଟ୍? ତ ଗୋଟେ କମ୍ପାନୀରେ ଆପଣ ଯେତେବେଳେ ଆସିକି ଇନଭେଷ୍ଟ କରୁଛନ୍ତି, it means ଗୋଟେ ମେସିନ୍ର ଓନର୍ ଆପଣ ହେଉଛନ୍ତି, ରାଇଟ୍? ତ ସେ ମେସିନ୍ର ଓନର୍ ହିସାବରେ ଆପଣଙ୍କୁ ଭାବିବା ଦରକାର କି ଯେଉଁଠୁ ମୁଁ ମେସିନ୍ଟା ଆଣିଲି ସେଥିରୁ ମୁଁ ଦୁଇ ପଇସା ଇନକମ୍ କରିବି। ଆଉ ତା ପାଇଁକି ଆପଣଙ୍କୁ ଟାଇମ୍ ଦେବା ଦରକାର, ତା ପାଇଁକି ଆପଣ ପ୍ରପର୍ ଶିଖିବା ଦରକାର, ତା ପାଇଁକି ଆପଣଙ୍କର ଯେଉଁ ହିସାବରେ ଆପଣ ମାଇଣ୍ଡ ସେଟ୍ କରିଥିବେ, ଗୋଟେ ପଜିଟିଭ୍ ମାଇଣ୍ଡ ସେଟ୍ ସାଙ୍ଗରେ କାମ କରିବେ, ସେଇଟା ବି ନିହାତି ଭାବରେ ଦରକାର ମ୍ୟାମ୍। ଆଉ ଯେଉଁଠି କମ୍ପାନୀ ଆପଣଙ୍କୁ ସେତିକି କହୁଛି କି ଆପଣ ଯେତେବେଳେ ମେସିନ୍ ନେଉଛନ୍ତି ଆମେ ଟ୍ରେନିଂ ଦେଉଛୁ ଆପଣଙ୍କୁ, ଆମେ ବି ଆପଣଙ୍କୁ ସବୁ ସେତିକି ସମୟ ଦେଉଛୁ କି ଆପଣ ଆପଣଙ୍କ ପ୍ରଡ଼କ୍ଟ ଥ୍ରୁ ଆଉଟ୍ ଅସ୍ ସେଇଟାକୁ ଆପଣ ସେଲ୍ କରନ୍ତୁ, ରାଇଟ୍? ତ ତାପରେ ରହୁଛି ମ୍ୟାଡ଼ାମ୍, ଯେଉଁ ଜିନିଷଟା ଆପଣ ଯେଉଁ କହିଲେ କି କିଛି ଲୋକ ଅଛନ୍ତି ଯେଉଁମାନେ ସକ୍ସେସ୍ ହେଇପାରୁନାହାନ୍ତି କି ସେମାନେ କମ୍ପ୍ଲେନ୍ କରୁଛନ୍ତି, ୟା ପଛରେ ଗୋଟେ ସବୁଠାରୁ ବଡ଼ ରିଜନ୍ ହେଉଛି ମ୍ୟାମ୍, ଆପଣ ଯେଉଁ ପ୍ରଡ଼କ୍ଟ ଦେଉଛନ୍ତି ତାର କ୍ୱାଲିଟି। ଆପଣ ବାହାରକୁ ଯେତେବେଳେ ଯାଉଛନ୍ତି, କୌଣସି ଜିନିଷ ଆପଣ ପରଚେସ୍ କରୁଛନ୍ତି, ଡେଫିନେଟଲି ଆପଣ ଦେଖୁଥିବେ ଫାର୍ଷ୍ଟ ତାର କ୍ୱାଲିଟି କ'ଣ ରହୁଛି, ଦେନ୍ ତାର ପ୍ରାଇସ୍ ରହୁଛି, ବହୁତ କିଛି ତାର କ୍ରାଇଟେରିଆ ଆପଣ ଚେକ୍ କରୁଥିବେ, ତାପରେ ଆପଣ ପରଚେସ୍ କରୁଥିବେ, ରାଇଟ୍? ତ ଯେତେବେଳେ ଆମେ ଆପଣଙ୍କୁ ଗୋଟେ ଜିନିଷ ବିକ୍ରି କରୁଛନ୍ତି, ଆପଣ ସେମ୍ ଜିନିଷଟାକୁ ବନେଇ କରିକି ଆମକୁ ଗୋଟେ ପ୍ରଡ଼କ୍ଟ ଦେଉଛନ୍ତି, ଆମେ ସେଟାକୁ ଠିକ୍ ଭାବରେ ତ ପରଖି କରିକି ସେଟାକୁ ରିସିଭ୍ କରିବା ନା ମ୍ୟାମ୍? ତ ଆପଣ ଯେଉଁ ଅଗରବତୀ ଆମକୁ ଦେଉଛନ୍ତି, ଯେଉଁ କଷ୍ଟମରଙ୍କ କଥା ମୁଁ କହୁଛି ୟା ଫିର୍ ଯେକୌଣସି ମେସିନ୍ ଆପଣ ନେଉଛନ୍ତି, ତାର ଯେତେବେଳେ ପ୍ରଡ଼କ୍ଟ ଆମକୁ ସେଲ୍ କରୁଛନ୍ତି ମ୍ୟାମ୍, ତା କ୍ୱାଲିଟିକୁ ମେଣ୍ଟେନ୍ କରିବା ନିହାତି ଭାବରେ ଏଇଟା କଷ୍ଟମରର ପୁରାପୁରି ଭାବରେ ଦାୟିତ୍ୱ।
ଆଚ୍ଛା, ଆପଣ କହୁଥିଲେ କି କେଉଁଠି ନା କେଉଁଠି ଆପଣ ଯାଇକି ଶିଖେଇବାକୁ ପଡ଼ୁଛି କିମ୍ବା କଷ୍ଟମର ଶିଖିବା ଦରକାର, ପେସେନ୍ସଫୁଲି ରହିବା ଦରକାର, ଅଦରୱାଇଜ୍ ରେଭିନ୍ୟୁ ଜେନେରେଟ୍ ହେବନି। ଆପଣଙ୍କ କମ୍ପାନୀ ଏମିତି ଶୁଣିବାକୁ ମିଳିଥିଲା କି କଷ୍ଟମର ଯାହାମାନଙ୍କୁ ଯାଇକିନା ପ୍ରପରଲି ଟ୍ରେନିଂ ଦେଉନାହାନ୍ତି, ସେମାନେ ଲାକ୍ ଅଫ୍ ଟ୍ରେନିଂରେ ଅଛନ୍ତି, ଯେଉଁଥିଲାଗି ଠିକ୍ସେ ରେଭିନ୍ୟୁ ଜେନେରେଟ୍ ବି କରିପାରୁନାହାନ୍ତି। ଏଇଟା କ'ଣ ଆକ୍ଚୁଆଲି?
ନାହିଁ ମ୍ୟାମ୍, ଏଇଟା ବିଲକୁଲ ଭାବରେ ଗୋଟେ ଫେକ୍ ରୁମର୍ସ ମୁଁ କହିବି, because ଯେହେତୁ ଆମେ ଲକ୍ଷ ଲକ୍ଷ ଟଙ୍କା ଗୋଟେ ଲୋକ ଆଣିକି ଆମ ପାଖରେ ଇନଭେଷ୍ଟ କରୁଛନ୍ତି, ଆମର ସେଇଟା ଫୁଲି କନସର୍ନ ରହୁଛି ସେ ଲୋକକୁ କମ୍ପ୍ଲିଟଲି ଟ୍ରେଣ୍ଡ କରାଇବା। ଆଉ ଯେତେବେଳେ ଗୋଟେ ଲୋକ ସେତିକି ପ୍ରପର୍ ଟାଇମ୍ ଦେଉନି ୟା ଫିର୍ ତାର ଇଣ୍ଟରେଷ୍ଟ ନାହିଁ ଶିଖିବା ପାଇଁ, ସେଇଟା ଅଲଗା ଜିନିଷ। ବଟ୍ ଆଜି ପର୍ଯ୍ୟନ୍ତ ଏଇ ଟାଇପ୍ର କମ୍ପ୍ଲେନ୍ କେବେ ବି ମ୍ୟାମ୍ ଆସିନାହିଁ ମୋ କମ୍ପାନୀକୁ।
ଆପଣ ଏଇଠି ରହିଲେ, ଭୁବନେଶ୍ୱରରେ ରହିଲେ, ଓଡ଼ିଶାର କ୍ୟାପିଟାଲରେ, କେଉଁଠି ନା କେଉଁଠି ଲୋକ, ସବୁ ଲୋକ ତ ଏଇଠି ରହୁନାହାନ୍ତି କି ଆପଣଙ୍କ ସବୁ କଷ୍ଟମର ଏଇଠୁ ବି ବିଲଙ୍ଗସ୍ କରୁନାହାନ୍ତି। କେତେ କଷ୍ଟମର ଅଛନ୍ତି କୋରାପୁଟ, କଳାହାଣ୍ଡି, ନୟାଗଡ଼, ନବରଙ୍ଗପୁର ଏଇଠୁ ଆସୁଛନ୍ତି। ତାଙ୍କ ଲାଗି ଆପଣଙ୍କର ସୁବିଧା କ'ଣ ଅଛି କିମ୍ବା ସେମାନେ ଯେତେବେଳେ ମେସିନ୍ସ ଆଣି ଦେଉଛନ୍ତି ଆପଣ, ତାଙ୍କ ଲାଗି ଆପଣଙ୍କ କମ୍ପାନୀ କ'ଣ କରୁଛି?
ଦେଖନ୍ତୁ ମ୍ୟାମ୍, ମୁଁ ଡେଫିନେଟଲି ମୁଁ ଭୁବନେଶ୍ୱରରେ ରହିଲି, ମୋର ହେଡ଼୍ ଅଫିସ୍ ହେଉଛି ଭୁବନେଶ୍ୱର। ବଟ୍ ଆପଣଙ୍କୁ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି ଆଣ୍ଡ ସାରା ଓଡ଼ିଶାର ଯେତିକି ଭିଉଅର୍ସ ଅଛନ୍ତି ଆପଣଙ୍କର, ତାଙ୍କୁ ବି ଜଣାଇବା ପାଇଁକି ଚାହିଁବି, ଅଲରେଡ଼ି ମୋ କମ୍ପାନୀର ଗୋଟେ ବ୍ରାଞ୍ଚ ଅଛି ଆପଣଙ୍କର କଳାହାଣ୍ଡିରେ, ଯେଉଁଟା ଛତିଗୁଡ଼ାରେ ଅଛି। ଆଉ ଗୋଟେ ଅଛି ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟରେ, ଯେଉଁଟା ପୁରା ମେନ୍ ମାର୍କେଟ ଉପରେ ଆପଣଙ୍କୁ ମିଳିଯିବ। ଆଉ ଗୋଟେ ମୋର ଷ୍ଟକ୍ ପଏଣ୍ଟ ଅଛି, ଯେଉଁଟାକି ଅଛି ଆପଣଙ୍କର ସୁନ୍ଦରଗଡ଼ରେ। ସୋ that ସେଇଠିକାର ଯେଉଁମାନେ ଆପଣ ଯେଉଁ କହିଲେ କି ରୁରାଲ୍ ବେଲ୍ଟରେ ଯେଉଁମାନେ ଅଛନ୍ତି କଷ୍ଟମର, ତାଙ୍କୁ କୌଣସି ପ୍ରକାର ହଡ଼ବଡ଼ି ହେବାର ନାହିଁ କି ଟେନସନ୍ ନେବାର ନାହିଁ। ଡିରେକ୍ଟଲି ସେଇଠି ଯେଉଁ ମୋର ବ୍ରାଞ୍ଚ ଅଛି, ସେଇଠିକି ବି ଯାଇକି ଆପଣ ଭିଜିଟ୍ କରାଇ ପାରିବେ ୟା ଫିର୍ ସେଇଠୁ ସେମାନେ ମେସିନ୍ ନେଇକି କାମ କରିପାରିବେ। ନହେଲେ ଯଦି କୌଣସି କଷ୍ଟମର ଚାହିଁବ କି ଆମେ ଭୁବନେଶ୍ୱର ଯିବା, ସେଇଠି ଭେଟ ମାନେ ସବୁ ଜିନିଷ ଡିସ୍କସନ୍ କଲା ପରେ ଦେନ୍ ସର୍ଭିସିଂ ଯେଉଁ ସେଣ୍ଟର ରହୁଛି ସେଇଠୁ ନେବା, ସେଇଟା ବି କମ୍ପ୍ଲିଟଲି ହେଇପାରିବ ମ୍ୟାମ୍। ସମସ୍ତଙ୍କ ପାଇଁ ସେତିକି ସୁବିଧା ଏପର୍ଯ୍ୟନ୍ତ ଆମେ କରେଇକି ରଖିଛୁ।
ଆପଣ ନିଜେ ଜଣେ ନାରୀ, କମ୍ପାନୀରେ କାମ କରୁଛନ୍ତି, ହେଡ଼୍ ଅଫିସରେ ଅଛନ୍ତି। କ'ଣ ଆପଣଙ୍କ କମ୍ପାନୀରେ ଏମିତି କିଛି ରୁଲ୍ ଅଛି କିମ୍ବା ଏମିତି କିଛି ଫ୍ୟାସିଲିଟିସ୍ ଅଛି ଯେଉଁଟା ଫିମେଲ୍ସ ମାନଙ୍କୁ, ନାରୀମାନଙ୍କୁ ଅଧିକା ପ୍ରାୟୋରିଟି ରହୁଛି ତାଙ୍କର ନିଜର ଓନ୍ ବିଜନେସ୍ ସେଟଅପ୍ କରିବାରେ?
ହଁ, ଦେଖନ୍ତୁ, ମୋଷ୍ଟ ଅଫ୍ ଏଠି ଯେତିକି ଆପଣଙ୍କର ମେସିନାରୀ ପ୍ରଡ଼କ୍ଟ ଅଛି, ଏଇଟା ପୁରା MSME ଅଣ୍ଡରରେ ଆପଣଙ୍କର ଯାଉଛି, ଲାଇକ୍ ଯେଉଁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିର ଯାହା ବି କିଛି ରହୁଛି ଆପଣଙ୍କର ଆଇଟମ୍ସ। ତ ଏଭ୍ରି ଆଣ୍ଡ ଇଚ୍ ଯେଉଁ ଆପଣଙ୍କର କହିଲେ ଲେଡ଼ିଜ୍ ଯେଉଁମାନେ ରହୁଛନ୍ତି, ସେମାନଙ୍କର ଘର କାମ ପରେ ତାଙ୍କ ପାଖରେ ତ ଏକ୍ସଟ୍ରା ଟାଇମ୍ କାଫି ଅଧିକା ରହୁଛି। ଆଉ ଏବେ ମାନେ ୱିମେନ୍ ମାନଙ୍କର ଗୋଟେ ଜିନିଷ ହେଉଛି ଆମେ ମନ୍ଥଲି କିଛି ଅର୍ନ କରିବା, ରାଇଟ୍, ଯେଉଁଟାକି ଓନ୍ ଅର୍ଣ୍ଣିଂ। ସୋ that ସେଥିପାଇଁ ସେମାନେ ଯଦି ଚାହିଁବେ ଆପଣଙ୍କର ମେସିନ୍ ନେଇପାରିବେ, ଚାହେ ଯେକୌଣସି ମେସିନ୍ ହଉ, ସେଇଟାକୁ ସେ ନେଇପାରିବେ। ଆଉ ସ୍ପେସିଫିକାଲି ଯଦି ସେମାନେ ଏଇ ଯେଉଁ ଆପଣଙ୍କର ଅଗରବତୀ ମେସିନ୍ ନେଉଛନ୍ତି, ତାର ତ କମ୍ପ୍ଲିଟଲି ମାର୍କେଟିଂ ରଖୁଛି କମ୍ପାନୀ। ତ ଯେକୌଣସି ବି ମେସିନ୍ ନେଉଛନ୍ତି, ସେମାନେ ଇନଭେଷ୍ଟ କରୁଛନ୍ତି, ତାଙ୍କୁ ଫୁଲି ସପୋର୍ଟ ରହୁଛି ମୋ କମ୍ପାନୀ ତରଫରୁ ଆଣ୍ଡ ସେମାନେ ଡେଫିନେଟଲି ମ୍ୟାମ୍ ଗ୍ରୋ କରିପାରିବେ।
କଥା ଉଠେ ଯେତେବେଳେ କମ୍ପାନୀ କଥା, ଫ୍ୟାକ୍ଟ୍ରି କଥା, ପିଲାବେଳୁ ପିଲାଙ୍କୁ ପଢ଼ା ହେଇଥାଏ, ଆମେ ଶୁଣିଥାଉ ପଲ୍ୟୁସନ୍ କ୍ରିଏଟ୍ କରନ୍ତି। ଆପଣଙ୍କ କମ୍ପାନୀ କ'ଣ ସେମିତି ପଲ୍ୟୁସନ୍ ଆସୁଛି ଯେଉଁଟା ଏନଭାରମେଣ୍ଟ ପ୍ରତି ବହୁତ ହାର୍ମଫୁଲ୍ ରହୁଛି, ୟା ଆପଣଙ୍କ କମ୍ପାନୀ କିଛି ଏମିତି ଅଛି ଯେଉଁଟାକି ଇକୋ ଫ୍ରେଣ୍ଡଲି ଅଛି? କ'ଣ ଅଛି ଆପଣଙ୍କ କମ୍ପାନୀ ତାକୁ ନେଇକି?
ନିହାତି ମ୍ୟାମ୍, ମୁଁ ଏଇଟା ଆପଣଙ୍କୁ କହିବି କି ମୋର ଯେଉଁ କମ୍ପାନୀ ରହୁଛି ଆଣ୍ଡ ଯାହା ବି ମୁଁ ପ୍ରଡ଼କ୍ଟ ଆପଣଙ୍କୁ ଦେଉଛି, ଏଥିରେ କୌଣସି ପ୍ରକାର ହାର୍ମଫୁଲ୍ ଜିନିଷ ନାହିଁ ଯେଉଁଟା ଆପଣଙ୍କର ପଲ୍ୟୁସନ୍କୁ ସ୍ପ୍ରେଡ୍ କରେଇବ ୟା ଫିର୍ କୌଣସି ଲୋକର କୌଣସି ପ୍ରକାର ହେଲ୍ଥ ଇସ୍ୟୁଜକୁ କିଛି କ୍ରିଏଟ୍ କରେଇବ, ସେମିତି କୌଣସି ପ୍ରକାର ନାହିଁ। କାଫି ଫ୍ରେଣ୍ଡଲି ଏସବୁ ଜିନିଷ, ଯେଉଁ ଆପଣଙ୍କର ମ୍ୟାଟେରିଆଲ୍ସ ବଗେରା ରହୁଛି, ଏସବୁ ସେତିକି ଆପଣଙ୍କ ମ୍ୟାମ୍ କ'ଣ କହିଲେ କମ୍ପ୍ଲିଟଲି ଫ୍ରେଣ୍ଡଲି, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବାର ନାହିଁ ଏଥିରେ।
ଆପଣଙ୍କ କମ୍ପାନୀ ଓଡ଼ିଶା ବାହାରେ ଯଦି ଜଣେ ବିଜନେସ୍ ସେଟଅପ୍ କରିବାକୁ ଚାହୁଁଛନ୍ତି, ତ ତାଙ୍କ ଲାଗି ଆପଣଙ୍କ କମ୍ପାନୀ କ'ଣ ଫ୍ୟାସିଲିଟିସ୍ ଦେଇପାରିବ, ମାନେ ଆଉଟ୍ ଅଫ୍ ରିଜନ୍କୁ ଗଲେ?
ଦେଖନ୍ତୁ ମ୍ୟାମ୍, ତା ଉପରେ ବର୍ତ୍ତମାନ ଆମେ କାମ କରୁଛୁ ଆଣ୍ଡ ଯେତିକି ମୋ ପାଖରେ ଏବେ କିଛି କ୍ଲାଇଣ୍ଟ ଅଛନ୍ତି ଯେଉଁମାନେ ଆପଣଙ୍କର ଲାଇକ୍ ରାୟପୁର ହଉ, ଆପଣଙ୍କର ଝାଡ଼ଖଣ୍ଡ, କୋଲକାତା ସେପଟ ସାଇଡ଼୍ରୁ କ୍ଲାଇଣ୍ଟ ଅଛନ୍ତି ଯେଉଁମାନେ ମେସିନ୍ ନେଇକି ନିଜେ ୱେଲ୍ ଏଷ୍ଟାବ୍ଲିଶଡ ମାନେ କରେଣ୍ଟ ଟାଇମ୍ରେ। ସୋ ଯଦି କୌଣସି ବାହାର କଷ୍ଟମର ଯିଏ ବି ଆମକୁ ଦେଖୁଛନ୍ତି ଏବେ ମାନେ ଆଉଟ୍ ଅଫ୍ ଓଡ଼ିଶାରୁ ଯାଇକି, ତ ସେଇଠି ବି ଯଦି ସେମାନେ ଚାହିଁବେ, ଅବଭିୟସଲି ସେମାନେ ତାଙ୍କ ବିଜନେସ୍ ଷ୍ଟାର୍ଟ କରିପାରିବେ ଆଣ୍ଡ ସେତିକି ହେଲ୍ପ ରହିବ ସେମାନଙ୍କ ପାଇଁକି ଆମ ତରଫରୁ।
ଆପଣ ଏବେ ଶୁଣିଲେ, ଜାଣିଲେ କି ଆଞ୍ଜେଲିନା ଏଣ୍ଟରପ୍ରାଇଜରେ କ'ଣ ହେଉଛି କମ୍ପାନୀର କଷ୍ଟମର ସର୍ଭିସ୍ କେମିତି, ସେମାନେ କେମିତି ନିଜ କଷ୍ଟମରମାନଙ୍କୁ ନିଜ ପିଲା ଭଳିଆ ପାଳୁଛନ୍ତି, ଆପଣ ବି ଜାଣିଲେ, ଶୁଣିଲେ। ତ ଏବେ ଯାଆନ୍ତୁ, ତାଙ୍କ ମେସିନ୍ସ ୟୁଜ୍ କରନ୍ତୁ ଆଣ୍ଡ ଏଇ ଏଣ୍ଟରପ୍ରାଇଜ୍କୁ ଆହୁରି ଅଧିକା ବ୍ରଡଲି ସ୍ପ୍ରେଡ୍ କରନ୍ତୁ। Thank you.